ଉଛୁଳୁ ମୁଛୁଳୁ ଡଙ୍ଗା, ମଣିଷ, ମୋଟରସାଇକେଲ, ତା ସାଙ୍ଗକୁ ସଉଦାପତ୍ର। ଭିଡ଼ ଏମିତି ଯେ ପାଣି ପଶିବ ପଶିବ ହେଉଛି। ତା ସତ୍ତ୍ୱେ ଜୀବନକୁ ପାଣି ଛଡ଼େଇ ଚାଲିଛି ଜୀବନଯାତ୍ରା। ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ବନ୍ଧା ଏ ଦଉଡ଼ି ଧରି ଚାଲିଛି ଜୀବନ ଡଙ୍ଗା। ଚାଲିନି, ଚାଲିବାକୁ ବାଧ୍ୟ ଯେମିତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ମୋରାନ୍ ଜଳଭଣ୍ଡାରର। ବର୍ଷେ କି 2 ବର୍ଷ ନୁହେଁ, ଜଳଭଣ୍ଡାର ହେବା ଦିନୁ କୋରାପୁଟ ଦଶମନ୍ତପୁର ବ୍ଲକର ଦୁଇଟି ପଞ୍ଚାୟତର ମୋଟ 12ଟି ଗାଁ ଲୋକଙ୍କ ଲାଗି ଏଇଭଳି ଭଙ୍ଗା ଦଦରା ଡଙ୍ଗା ହିଁ ଲାଇଫ୍ ଲାଇନ୍। କାରଣ ଦଶମନ୍ତପୁର ସଦର ମହକୁମା ଏଠୁ ପ୍ରାୟ 50 କିଲୋମିଟର। କିନ୍ତୁ 8ରୁ 10 କିଲୋମିଟର ରାସ୍ତା ସହ କେବଳ ଜଳଭଣ୍ଡାରର ଏଇ ପାଣିବାଟ ପାରି ହେଲେ ବୋରିଗୁମା ବ୍ଲକର କାଟରଗଡ଼ା ହାଟଠୁ ନେଇ ବଜାର ଘାଟ, ଶିକ୍ଷା, ସ୍ବାସ୍ଥ୍ୟ ସବୁ ସୁବିଧା ସେଠି। ତେଣୁ ନିଜ ବ୍ଲକ ଛାଡ଼ି ସମସ୍ତଙ୍କର ଭରସା ବୋରିଗୁମା ବ୍ଲକ ଉପରେ, ଆଉ ଭରସା ଏ ବିପଦପୂର୍ଣ୍ଣ ଜଳଯାତ୍ରା ଉପରେ।
ଆଜ୍ଞା, ଆମର ତ ହାଟ ଦିନ ଆଜି, ହାଟରେ ଗଲେ ତ ହେବ ନାହିଁ, ପନିପରିବା ଟିକେ କି ଆଣିବାକୁ ପଡ଼ିବ।
କୋଉଠି ହାଟ?
କାଟରଗଡ଼ା ଆଜ୍ଞା। ଆମକୁ ଦଶମନ୍ତପୁର ତ ଟିକେ ଦୂରିଆ ହେଇଯାଉଛି ନା, ସେଟା ପାଇଁ ଇଆଡ଼େ ଯିବାକୁ ପଡ଼ୁଛି।
କେତେ ଦୂର ହେଉଛି?
30 କିଲୋମିଟର।
ଇଆଡ଼େ ହେଲେ?
ଇଆଡ଼େ ହେଲେ 8 ହଇ। ସବୁବେଳେ ଆମେ ଯାଇକି ଚାଲିଛି ଯାଉଛୁ ଡଙ୍ଗାରେ।
କାହିଁକି ରାସ୍ତା ନାହିଁ?
ନାଇଁ ଆର୍ କୁଆଡ଼େ ରାସ୍ତା ଅଛି ଆଜ୍ଞା? ଏଇଟା ତ ଗୋଟେ ରାସ୍ତା।
ଏବେ ତ ଖରାଦିନ, ବର୍ଷା ଋତୁରେ ଏ ଦୃଶ୍ୟ ଯେ କେତେ ବିପଦପୂର୍ଣ୍ଣ ଥିବ ବଖାଣିବାର ଆବଶ୍ୟକତା ନାହିଁ। ସେଭଳି ବଡ଼ ଅଘଟଣ ଘଟିନଥିଲେ ବି ଛୋଟମୋଟ ଦୁର୍ଘଟଣା ପ୍ରାୟ ପ୍ରତିବର୍ଷ ଘଟୁଛି। ସରକାର ବାହାଦୁର ଏକଥା ଜାଣିନାହାନ୍ତି ତା ନୁହେଁ। ବହୁ ଦାବି ପରେ 2023 ସେପ୍ଟେମ୍ବର ମାସରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜଳଭଣ୍ଡାର ଉପରେ ଏ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ଚାଲିଛି। ପ୍ରାୟ 33 କୋଟି ଟଙ୍କା ବ୍ୟୟ ଅଟକଳରେ ଏ ବ୍ରିଜ୍ର ନିର୍ମାଣ କାମ ନେଇଛି ଭଦ୍ରକର ଏକ ଘରୋଇ ସଂସ୍ଥା। ହେଲେ କାମର ମନ୍ଥର ଗତି ଏବଂ ଏ ଗ୍ରାଉଣ୍ଡର ସ୍ଥିତି କହୁଛି, ମାତ୍ର 285 ମିଟରର ବ୍ରିଜ୍ କାମ ଆସନ୍ତା ବର୍ଷ ସରିବ କି ନାହିଁ ସନ୍ଦେହ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସେପଟର ଲୋକ ଏପଟ ଯାହା ଆଶା ହେଲେ ହେବାର ଅଛି ନା।
ଡଙ୍ଗାରେ ଏମିତି କେତେ ବର୍ଷ ହେଲା ଯାଉଛ?
ଯାଉଛୁ ଆଜ୍ଞା, ବେଶୀ ବର୍ଷ ହେଲାନି, ପାଖାପାଖି 20 ବର୍ଷ ହେଲାନି।
ହେଲେ ଡଙ୍ଗାରେ ଯାଉଛ, କିଛି ଅସୁବିଧା ହଉନି ଆଜ୍ଞା?
ନାଇଁ, ବେଳେ ବେଳେ କି ସବୁ ଯାଉଛି, ସେଟା କହିହେବ ନାହିଁ।
ଜୀବନକୁ ପାଣି ଛଡ଼ାଇ ମୋରାନ୍ ଡ୍ୟାମ୍ରେ ଯାତାୟାତ କରୁଛନ୍ତି ସାଧାରଣ ଲୋକେ। ଆଉ ତାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଉଛି ହାଇ ଲେଭେଲ୍ ବ୍ରିଜ୍। କିନ୍ତୁ ଯେଉଁ ମନ୍ଥର ଗତିରେ ଚାଲିଛି, ତାହା କେବେ ସମ୍ପୂର୍ଣ୍ଣ ହେବ ତାହା କହିବା ମୁସ୍କିଲ। ହେଲେ ସେ ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
କେବେ ସମ୍ପୂର୍ଣ୍ଣ ହେବ ମୋରାନ୍ ଜଳଭଣ୍ଡାର ଉପରେ ବ୍ରିଜ୍, କେବେ ଘୁଞ୍ଚିବ ବିଚ୍ଛିନ୍ନାଞ୍ଚଳର ଜୀବନ ଜିଉଁଥିବା ଦଶମନ୍ତପୁରର 12ଟି ଗାଁର ଦୁଃଖ, ଏବେ ତାକୁ ଅପେକ୍ଷା। କୋରାପୁଟ ଦଶମନ୍ତପୁରରୁ କ୍ୟାମେରାମ୍ୟାନ୍ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।